ପ୍ରଣାମ କରି। କି କାରଣେ ଦିଶ ପ୍ରଭୁ ବିରସ ବଦନ, ଅସ୍ଥିର କି ପାଇଁ କୁହ ଆହେ ରଘୁରାଣ। ଭାଇ, କୁହନ୍ତୁ ଭାଇ, କାହିଁ ପାଇଁ ଏ ବିରସ ବଦନ? ଭାଇ, ଆପଣଙ୍କ ଆଖିରେ ଅଶ୍ରୁ? କିଏ ସେ ଅଯୋଧ୍ୟାର ପ୍ରଜା ଯିଏକି ଆପଣଙ୍କୁ ଅପମାନ ଦେଇଛି? ଆଦେଶ ଦିଅନ୍ତୁ ପ୍ରଭୁ, ଯଥାଶୀଘ୍ର ତାର ଶିର କରିବି ଛେଦନ। ହଁ, ଶିର ତାର କରିବି ଛେଦନ। କୁହନ୍ତୁ ଭାଇ। ସାନୁଜଙ୍କ ହରି ଆହେ ପୀତବାସ, ପରମ ବ୍ରହ୍ମ ମହାସିଦ୍ଧ ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ବୃଥା କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। ଭାଇ, କୁହନ୍ତୁ ଭାଇ, କାହିଁ ପାଇଁ ଏ ବିରସ ବଦନ? କୁହନ୍ତୁ ଭାଇ।
ତେବେ ଶୁଣିବୁ ନା ଲକ୍ଷ୍ମଣ, ମୋର ଦୁଃଖର କାହାଣୀ? ତୁ ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ତୁ ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣରେ ଲକ୍ଷ୍ମଣ, ମୋରେ ଦୁଃଖର କାହାଣୀ। ଆରେ ସାନ ଜମରା ଗତ ରାତ୍ରେ ଭ୍ରମୁଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା। ରାଜପଥ ଦେଇ ଗଲେ କର୍ଣ୍ଣ ପାତଡ଼େ ଥିଲେ। ରଜକ ସାହିରେ ଯାଏ ହେଲି ହାଜର।
ସାନୁ ଯମୁରା। ସତୀରେ ତୋ ଅପବାଦ ରଜକୀର କଟୁପଦ। ତୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନୁ ଯମୁରା। ତେଜିବି ମୁଁ ବଇଦେ ସତ୍ୟ ବାକ୍ୟ ମୋରା। ତେଜିବି ମୁଁ ବଇଦେ ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ମୋହେ ମୁଖ ତାର, ଆରେ ସାନୁ ଯମୁରା। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ସେ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ସେ ଘୋର ଅରଣ୍ୟ, ଆରେ ସାନୁ ଯମୁରା।
ଭାଇ, ଆପଣଙ୍କର ଇଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ପାଳନ କରିପାରିବି ନାହିଁ। ରୋଚକ ରୋଚକ ଏଇ ବାର୍ତ୍ତା ଶୁଣି ମତେ କାହିଁ ଏତେ ଦଣ୍ଡ ଦେଉଛ ପ୍ରଭୁ?
ଲକ୍ଷ୍ମଣ।
ନା ଭାଇ, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନା।
ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ବଚନ, ତୁମ୍ଭେ ଆଜ୍ଞା ନ ମେଲିଲେ ଯିବି ଘୋର।
ମୁଁ ଏବେ କଣ କରିବି ଭାଇ? ମୁଁ ଏବେ କଣ କରିବି? ଧିକ ତୁମ ଏ ରାଜ୍ୟ, ଧିକ ତୁମ ଏ ରାଜ ପଣିଆ। କେଉଁଠି ଅଛ ପିତା? ସ୍ୱର୍ଗେ ଥାଇ ଦେଖୁଥାଉ ଏ ସୂର୍ଯ୍ୟ ବଂଶର ଗୌରବ। ହଁ, ଏଇ ସୂର୍ଯ୍ୟ ବଂଶର ଗୌରବ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ, ଲୁହରେ ଭାସୁଛି।